ଗୌରା ଭାଇ, ଏ ହସନି, ହସ ତ ତମର ଲକ୍ଷେ ଟଙ୍କା ମୁଁ ଜାଣିଛି। ଗୌରା ଭାଇ, ମୁଁ ଯାଇଥିଲି ଧରମ ଭାଇ ସାଙ୍ଗରେ ସିନେମା ଦେଖି ଯାଇଥିଲି ମୁଁ। ଖାଲି ବାପା, ମୁଁ ଯାଇନି। ତମର ମୋ ଉପରେ ବିଶ୍ୱାସ ନାହିଁ। ଆବା ଡବା ଅଣ୍ଟା ତଳେ ସାବୁନ ଡବା, ଝାଡ଼ା ଯିବା ଟିକେ ଟିକେ ରେଙ୍କି ଦବା। ଆବା ଡବା କାଖ ତଳେ ସାବୁନ ଡବା, ଗାଧେଇ ଯିବା ଟିକେ ଟିକେ ଲଗେଇ ଦବା। କଡ଼ା ଖଇନି ତମକୁ ମୁଁ ଭଲ ପାଏନି, ଖଇନି ଗୁଣ୍ଡି ତମର ଏଡ଼ିକି ଗଣ୍ଡି। ଇଲୋ ମୋ ବାପ, ଇଲୋ ଆମ ଗାଁରେ ଏତେ ବୁଢା? ନାଇଁ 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 ନାଇଁ, ମୋ ନାକ ଉଠିଲା ଦିନଠୁ ଆମ ଗାଁରେ ଏତେ ବୁଢା ମୁଁ ଦେଖିନଥିଲି। ଏ ମଲା, ଆମ ଗାଁରେ ଏତେ ସାଙ୍ଗରେ ଏତେ ବୁଢା କଣ ହଉଛି ନା କଣ ବା? ହଁ ହଉ, ଯାଉଛି ପଚାରିବି। କୁହାଗଲେ ମଉସା, ମଉସା ବା, ଏଇଠି ମୁଁ ଡିଆଁ ମାରୁଛି। ମଉସା, ମଉସା, କହିଁ ତ ବଲ ବଲ କରିକି ଅନେଇଛ ବା? କଥା କଣ କି, ରାମଚନ୍ଦ୍ର ରଜା ହଉଥିଲେ ତ ମୁଁ ଯାଇଥିଲି ତ, ରାମଚନ୍ଦ୍ର ସବୁ ଦେଇଛନ୍ତି। କଣ ଚିହ୍ନି ପାରୁନ ନା କଣ ବା? କଣ ଏପଟେ ଚିହ୍ନି ପାରୁନାହାନ୍ତି? ଏଇପଟେ ତ ଏଇଠି ମଉସା, ମଉସା କଣ ହସୁଛ ତ ଭାରି। ଏଇଠି ମଉସା, ମୁଁ ଡିଆଁ ମାରୁଛି। ଏ ହସ ନାଇଁ, ହସନି, ହସିଲେ ଭାରି ଡର ଲାଗୁଛି ମତେ। ଏ ମଉସା, ଗୋଟେ କଥା ପଚାରି ମଉସା, କହିବ? କଣ କିଛି କହୁନା ମା, ଡାକ ପକେଇଲା। ଶାନ୍ତି,
ହଁ।
ଶାନ୍ତି ବା।
ଅଲ।
ଏଇ ମତେ ଚିହ୍ନି ପାରୁନାହାନ୍ତି ଶାନ୍ତି?
ନାଇଁ।
କେମିତି ଚିହ୍ନିବେ ମୁଁ ଜାଣିଛି। ଶାନ୍ତି, ଏଇଠି ମୁଁ ଡିଆଁ ମାରୁଛି,
ହଁ। ବୁଢ଼ୀଟେ ହେଇତା ମା।
ଚିହ୍ନି ପାରିଲେ?
ନାଇଁ, ଜାଣିପାରିଲୁ ନାହିଁ।
ଆଚ୍ଛା, ଗୋଟେ କଥା କହିବି ଶାନ୍ତି, ଆଉ ମୁଁ କଣ ସୁନ୍ଦରୀ ନୁହଁ?
ହଁ। ସୁନ୍ଦରୀ ହେଲେ ମା ଲୋ, ସେଇ ମୁଣ୍ଡରେ ସୁନା ଯେ ଲଗେଇଛୁ କୋଉଠୁ ପାଇଲୁ ଲୋ?
ହଁ ଶାନ୍ତି, କଥା କଣ କି, ସତ କହିବି ନା ମିଛ କହିବି?
ଭୁଲ କହ, ଠିକ କହ।
ସତରେ କହିବି। ରାମଚନ୍ଦ୍ର ରଜା ହଉଥିଲେ, ସେଇଆଡ଼େ ଯାଇଥିଲି ତ, ମୋ ଧରମ ଭାଇ ଏଇଟା ଆଣିକି ମତେ ଦେଇଛି।
ମା, ଯୋଉ ଟିକେ ପୂର୍ବରୁ ଯୋଉ ସୁନ୍ଦରତାକୁ ପଚାରୁନଥିଲୁ କି, ସୁନ୍ଦରତା ଦେଖିକି ଗୋଟେ ଗାଇବାକୁ ଇଚ୍ଛା ହଉଥିବ।
ଶାନ୍ତି, ହଁ, ଦେଖି ଗାଇଲେ ଗାଇଲେ ଗାଇଲେ।
ଗାଇବି?
ହଁ ହଁ, ଗାଆନ୍ତୁ ଶାନ୍ତି।
ଗାଇବି ତ? ଏତେ ସୁନ୍ଦରୀ କେମିତି ହେଲା,
ନାଇଁ ମ,
କୋଉ ନାଳରେ ଗାଧଉଥିଲା?
ମୁଁ କାହିଁ ନାଳରେ ଗାଧେଇବି?
ଆଉ କୋଉଠି ଗାଧଉଥିଲୁ?
ମୁଁ କଣ ବି କହିବି? ମୁଁ କହିବିନି। ଶାନ୍ତି, ମୁଁ ଯୋଉ କଥାଟା ପଚାରିବା କଥା ସେଇଟା ଯାଇ ପଚାରିନି।
କଣ ପଚାରିବୁ?
ମୁଁ ନୁହଁ ତ ଯାଇଥିଲି କୁଆଡେ ଆପଣ ଜାଣିଲେ।
ହଁ।
ମୁଁ କଣ ଶୁଣିଲି ମୋର ସିଏ ଆସିଛନ୍ତି ବୋଲି।
ଆଲୋ ମା, ତତେ ପରା ମୁଁ ଚିହ୍ନି ପାରୁନି, ସିଏଙ୍କୁ କେମିତି ଚିହ୍ନିବି?
ଶାନ୍ତି, ମତେ ଚିହ୍ନି ପାରୁନାହାନ୍ତି?
ନାଇଁ ପରା।
ମଲା ମଲା, ମୁଁ ଏତେ ସୁନ୍ଦର, ମତେ ଚିହ୍ନିବ କିଏ?
ଇଏ।
ଶାନ୍ତି, ଆମ ଯୋଉ ଗାଁ ମୁଣ୍ଡ, ଗାଁ ମୁଣ୍ଡ ପାଖରେ ଯୋଉ ବରଗଛ, ବରଗଛ ମୂଳେ ଯୋଉ କୁଡିଆ ଘରଟା, ସେଇଟା ପରା ଆମ ଘର।
ଓ। ହଁ। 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 କୁଆଡେ ପୁରେଇ ଦେଲୁ ରେ ବାଡି ଖିଆ, ସେଇଟା ପରା ଧୋବା ଘର।
ସେଇ ଦୋପା ଘର ଆମ ଘର ପରା।
ତୁ ସନେଇ ସ୍ତ୍ରୀ କି?
ହଁ ପରା।
ଯାଇନି ଯାଇନି। ହେ ମା, ଆଲୋ ସନେଇ ପରା ଆସିଛି।
ଶାନ୍ତି, ସିଏ ଆସିଛନ୍ତି?
ହଁ।
ସିଏ କେତେବେଳେ ଆସିଲେଣି?
ଏଇ ଅଧଘଣ୍ଟେ ହେଲା ଆସିଲା, ମୋ ସାଙ୍ଗରେ କଥା ହେଲା।
ଅଧଘଣ୍ଟା ହେଲା ଆସିଲେଣି? ତାହେଲେ ପାଗ ଥଣ୍ଡା ଅଛି ଶାନ୍ତି।
ଏନେ ଥଣ୍ଡା ନାଇଁ ଲୋ ମା, ଏନେ କହିଥାନ୍ତି।
ଆଉ କଣ
ସେ କଣ ଗୋଟେ କହିଲା, କଣ ଗଞ୍ଜେଇ ଖାଇକି ଗଞ୍ଜେଇ ଖିଆ ବାହାର ହବ।
ଶାନ୍ତି, ଏଇ ପାଗ ଗରମ ଅଛି, ମୁଁ ଯାଉଛି ବେଗି ବେଗି ମୋ ଘରକୁ ପଳେଇବି।
ହଉ। ହଁ ଲୋ। ଯିବୁ ହେରି?
ତମେ ଟିକେ ମୋ ପଛେ ପଛେ ଆସୁଥିବ ବା।
କାହିଁକି ବା?
ମଲା, କାହିଁକି ରାତି ଅଧରେ ଏକୁଟିଆ ଝିଅ ପିଲାଟା ମୁଁ କେହିଁ ଯିବି?
ଗୌରାକୁ ପଠଉଛି।
ନାଇଁ ଶାନ୍ତି, ତମେ ହେଲ ଗାଁର ଶାନ୍ତି ପରା, ତମେ ଟିକେ ଆସ, ମତେ ଛାଡି ଦେଇକି ଆସିବ।
ହଁ। ହଁ। ମୁଁ ଯିବି?
ଆସ, ଯେଇ ଯାଉଛ ଆସ, ଆଇଲ ବେଗି ଆସ ଆସ ଆସ।
ଟ୍ରଚ ନେଇକି ଯାଉଛି। ଆଉ ଯାଉଛି ଯାଉଛି।
କୁଆଡେ ପଳେଇଲ ନା କଣ?
ଆଲୋ, ଏଇଟା ଅନ ହଉନି।
ଏ ସାନ୍ତେ, ଏ ଦେଖୁନାହାନ୍ତି ସାନ୍ତେ, ଗଲା ବେଳକୁ ନୁହଁ କବାଟଟାକୁ ମେଲା କରିଦେଇକି ଯାଇଥିଲି।
ହଉ। ହଁ, ମେଲା କରିକି ଯାଇଥିଲୁ?
ହଁ।
କାହିଁକି ମେଲା କରିଥିଲୁ?
ସାନ୍ତେ, ତମେ ଜାଣିନ ପାଣିପାଗ ପରା ବଦଳୁଛି।
ହଁ ହଁ,
ଖରା ଦିନ ଆସିଲାନି, ମୋ ଘରଟା ଟିକେ ହୁଳା ଉଠଉଥିଲା ତ, ମୁଁ ସେଇଥିପାଇଁ ମେଲା କରିଦେଇକି ଯାଇଥିଲି।
ହୁଳା ଉଠିବନି କେମିତି?
ଆସିଲା ବେଳକୁ ଭିତର ପଟୁ କବାଟ ଦିଆ ହେଇଛି।
ଭିତର ପଟକୁ ଦିଆହେଇଛି।
ହଁ ପରା।
ଯୋଉ ଝୁଲା ଓଳେଇଥିଲୁ, ଝୁଲା ନାହିଁ କି?
ହଁ, ନାଇଁ ସାନ୍ତେ, ନାହିଁ।
ଝୁଲା ନାହିଁ?
ନାଇଁ ସାନ୍ତେ।
ଝୁଲା କିଏ ନେଇ ଯାଇଥିବ।
ତମ କିଏ ଏତେ ଝୁଲାରେ ନଜର ବା? ମୋ ଘରେ କବାଟ ଦେଖୁନ ଭିତର ପଟୁ ଯାଇଛି, ମୁଁ କଣ କରିବି କହୁନାହାନ୍ତି?
ଗୋଟେ କାମ କରେ, ତୁ ଡାକେ, ମୁଁ ତ ପଛପଟେ ଠିଆ ହେଇଛି।
ଡାକିବି?
ହଁ, ତୁ ଡାକେ, ଆଉ କିଛି କହ।
ହଉ ତାହେଲେ ଡାକୁଛି। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ ନା। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ସାନ୍ତେ, କାଇଁ କବାଟ ଫିଟୁନି ତ?
କଣ କହୁଛୁ? ଫିଟିଲା ନାହିଁ?
ନାଇଁ।
ଗୋଟେ କାମ କରିବି, କରିବୁ?
କହୁନାହାନ୍ତି, କୁହନ୍ତୁ କୁହନ୍ତୁ କୁହନ୍ତୁ।
କବାଟାକୁ ଭାଙ୍ଗିଦବା।
ନାଇଁ ନାଇଁ ସାନ୍ତେ, ନାଇଁ।
ଆଉ
ଆପଣ ଜାଣିଛନ୍ତି ମୁଁ ଗରିବ ଘର ଝିଅଟେ, ମୋ କବାଟ କେମିତି ଭାଙ୍ଗିଦେବି?
କବାଟ ଭାଙ୍ଗିବୁନି?
ନାଇଁ।
ଆଲୋ ମାଇ, ଏ ତ ସ୍ୱାମୀ ମଧ୍ୟ ଆଉ ସନେଇ ହେଇନଥିବ।
ଶାନ୍ତି, ଗୋଟେ କଥା କହିବି?
ହଉ, କଣ କହୁନୁ?
ଇଏ ଯଦି ମୋ ସ୍ୱାମୀ ହେଇଥିବେ, ୟାଙ୍କୁ ଗୀତ ଗାଇଲେ ଉଠିବା ଅଛି।
ଅଛି।
ମୁଁ ତାହେଲେ ଗୋଟେ ଗୀତଟେ ଗାଉଛି।
ତୁ ଗୀତ ଗାଇକି ଟିକେ ଉଠେଇଦେଲୁ ତାର।
ଉଠେଇ ଦଉଛି ତାଙ୍କୁ, ଉଠେଇ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ଆରେ ଖୋଲୁନ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ଆରେ ଖୋଲୁନ। ଖୋଲିବେ ଖୋଲିବେ ସାନ୍ତେ, ଖୋଲିବେ ଖୋଲିବେ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ଆରେ ଖୋଲୁନ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ଆରେ ଖୋଲୁନ। ଶାନ୍ତି।
ମୁହଁ ଶୁଖେଇଲୁ କାହିଁକି?
ନାଇଁ ଶାନ୍ତି, ଖୋଲୁନି ମ।
ତୁ ଖୋଲି ପାରିଲୁନୁ।
ଇଏ ମୋ ସ୍ୱାମୀ ନୁହଁ ମାଲୁ, ମୋ ପାଟିରେ ଧରି ପକେଇଥାନ୍ତି ଏଇନୁ।
ଦୀପ କାମୁଡ଼ି ଦେ, ଦୀପ କାମୁଡ଼ି ଦେ।
ସାନ୍ତେ, ଶୁଣୁନାହାନ୍ତି?
ହଉ, ସ୍ୱାମୀ ନୁହଁ?
ଇଏ ମୋ ସ୍ୱାମୀ ନୁହଁ। ନାଇଁ।
ଚୋର ପଶିନି ଆଉ?
ମୁଁ ତାହେଲେ କବାଟକୁ ବାଡ଼ିକି ଭାଙ୍ଗୁଛି, ତାପରେ ଯୋଉ କଥାବାର୍ତ୍ତା।
ଭାଙ୍ଗିଦବୁ ତାହେଲେ? ଗୌରା ଦବ, ତୁ ଭାଙ୍ଗି।
ହଁ, ମୁଁ ତାହେଲେ ଭାଙ୍ଗୁଛି ସାନ୍ତେ।
ହଁ,
ହଉ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ନା, ଏ କୁକୁର ପିଲା ବାରିଖିଆ କବାଟ ଫିଟେଇବନି। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
हे प्रभु, हे हरे राम कृष्ण जगन्नाथ प्रेमानंदे, ये क्या हुआ? ସାନ୍ତେ, ସାନ୍ତେ ଆଜ୍ଞା, ମୋ ଘରେ ଗୋଟେ ମାଇ କୁତି ପଶି ଯାଇଛି ଆଜ୍ଞା। ଛେଇ
ଧ ଧ ଧ ଧ, କଳା ଦେଖିକି ଧ ଧ ଧ, ବେଗି ଧ, ଧରି ପକା, ଧରି ପକା, ଧରି ପକା।
ଛେଇ ସାନ୍ତେ, ସାନ୍ତେ ଆଜ୍ଞା, କୁକୁର ନୁହଁ ଆଜ୍ଞା, ଭୂତ ଆଜ୍ଞା, ଭୂତ
ଆଉ କଣ? ଗୌରା ଯୋଉ ନାଇନଟା ଦେଲା ତ ନିଶା ହେଇଗଲା ବୋଧେ। ଆଉ
ଆଜ୍ଞା। ଯାହା ନିଶା ହେଇଥିଲା ସବୁ ଛାଡ଼ିଗଲା ଆଜ୍ଞା। ଆଜ୍ଞା, ନିଶା ଛାଡ଼ିଗଲା ଆଜ୍ଞା।
ଛାଡ଼ିଗଲା?
ଆଜ୍ଞା ସାନ୍ତେ।
ଭଲରେ ଦେଖିଲୁ?
ହେଁ, ଭଲରେ ଦେଖିବି ତ?
ଭଲରେ ଦେଖିଲୁ? ହଁ ହଁ।
ଟିକେ ପାଖରେ ଠିଆ ହେଇଥାନ୍ତୁ, ଡର ଲାଗୁଛି ଆଜ୍ଞା।
ଏମିତି କଣ ବୁହା ବୁହି କଲାଣି କିରେ? ସନା, ହଇରେ ସନା, ବାପା ସନାଇ, ହଇରେ ସନାଇ, କେତେ କେଇବାର ଡାକିବି, କେଇବାର ଡାକିବି?
ଆଜ୍ଞା ସାନ୍ତେ। ଆଜ୍ଞା। ଆଜ୍ଞା, ଶୁଣାଗଲାନି ଆଜ୍ଞା।
ଏମିତି କଣ ନାଳ ଫାଳ ବୁହା ବୁହି କଲୁଣି, ଡ୍ରେସ ଓଦା କରିକି? ଛି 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 ଛି, କଣ ହେଲା?
ଆଜ୍ଞା, ଆଜ୍ଞା, ଆଉ ସମ୍ଭାଳି ହଉନି ଆଜ୍ଞା।
କଣ?
ଆଜ୍ଞା, ଚିକିମିକିଆ ଶାଢୀ ପିନ୍ଧିକି ମାଇ ପିଲା ଟିକେ ଆଇଛି ଆଜ୍ଞା।
କୋଉଠି? କୋଉଠି?
ଆଜ୍ଞା, ମୋ ଘର ଭିତରକୁ ଆଇଛି ଆଜ୍ଞା।
ହଁ?
ହଁ ଆଜ୍ଞା।
ସେଇଥିପାଇଁ ଏମିତି ହଉଛୁ?
ଆଜ୍ଞା, ଆଉ ସମ୍ଭାଳି ହଉନି।
ସଜେଠିଆ, ସମ୍ମାନ ନାହିଁ।
ଆଜ୍ଞା।
ସମ୍ମାନ ନାହିଁ।
ନାଇଁ ଆଜ୍ଞା, ଆଉ ସମ୍ଭାଳି ହଉନି।
ଗୋଟେ ଯଜମାନ ଅଛି ମୁଁ, ତୁ ଗୋଟେ ଏମିତି ହଉଛୁ, କେଡ଼େ ନାଳୁଆଟା କିରେ ତୁ?
ଆଜ୍ଞା। ଆଜ୍ଞା, ଟିକେ ନାଳ ଅଂଶ ରହୁଛି ଆଜ୍ଞା।
ଅଭଦ୍ର। ହଁ।
ହଁ ଆଜ୍ଞା।
ସନେଇ।
ଆଜ୍ଞା।
ତାକୁ ପଚାରିଲୁ, ପଚାରିଦେ।
ହଁ ଆଜ୍ଞା, ପଚାରୁଛି।
କୋଉଠୁ ଆଇଛି, କଣ ପାଇଁ ଆଇଛି, ତୋ ଘରକୁ କଣ ହେଲା? ଏ ନାଇଁ ନାଳୁଆ।
ହେଇଠି। ଆପଣ କିଏ, ମୋ ଘରକୁ କାହିଁକି ଆସିଛନ୍ତି?
ମଲା ସମ୍ମାନ ଦଉଛନ୍ତି। ହଁ, ଏଇଟା ତମ ଘର?
ହଁ।
ଟିକେ ଟିକେ ଦେଖିଲ, ଏଇଟା କାହା ଘର? ଏଇଟା ପରା ମୋ ଘର।
ଆଜ୍ଞା ସାନ୍ତେ।
ହଁ।
ସେ କଣ ମୋ ଘର ଭିତରେ ପଶିକି କହୁଛି ଏଟା ତା ଘର ବୋଲି?
କିରେ ସନେଇ?
ଆଜ୍ଞା।
ତା ଘର କହିଲା?
ଆଜ୍ଞା ସାନ୍ତେ।
ଏ ତୋ ସ୍ତ୍ରୀ ନୁହଁଟି?
ନାଇଁ ମ ଆଜ୍ଞା, ମୋ ସ୍ତ୍ରୀ ହେଇଥିଲେ ଚିରା ଫଟା ନୁଗା ପିନ୍ଧିକି ଆଇଥାନ୍ତା।
ହଁ।
ଇଏ କଣ ଚିକିମିକିଆ ଶାଢୀ ପିନ୍ଧିକି ଆଉଛି ଆଜ୍ଞା।
ସେ କେମିତିଆ ଶାଢ଼ୀ ପିନ୍ଧିକି ଆଇଛି?
ଆଜ୍ଞା ସାନ୍ତେ।
ସନେଇ।
ଆଜ୍ଞା।
ତାକୁ ଗୋଟେ କାମ କରେ।
ଆଜ୍ଞା।
ତୁ କହିବୁ ତାକୁ।
ଆଜ୍ଞା।
ତା ମୁହଁଟା ଦେଖିଲେ ସିନା ଜାଣିବା କିଏ ବୋଲି।
ଆଜ୍ଞା।
ସନେଇ, ତାକୁ କହିବୁ, ମା, ତମ ମୁହଁଟା ଟିକେ ଦେଖ।
ଆଜ୍ଞା। ହଁ। ହଁ। ଆଜ୍ଞା, କହୁଛି। ଏଇଠି।
ହଁ।
ଟିକେ ତମର ଦେଖେଇଲ, ମୁଁ ଦେଖିବି।
ଇଏ ବାଡିଆ ଖାଇବନି, ଆଉ ବୋପା ଯିଏ ବାଡିଆ ଖାଇବ ସିଏ।
ଆଜ୍ଞା ସାନ୍ତେ।
କଣ?
ଆଜ୍ଞା, ଶୋଧୁଛି ଆଜ୍ଞା।
ଶୋଧିଲା?
ଆଜ୍ଞା।
ସନେଇ।
ଆଜ୍ଞା।
ତୁ ତାକୁ କଣ କହିଲୁ?
ମୁଁ କହିଲି ଟିକେ ତମର ଦେଖେଇଲ, ମୁଁ ଦେଖିବି।
କେଡ଼େ ମାଡୁଆଟା କିରେ ନାଳୁଆ।
ଆଜ୍ଞା।
ସତରା।
ଆଜ୍ଞା।
କଣ ଦେଖିବୁ ତାର?
ଆଜ୍ଞା, ମୁହଁ ଦେଖିବି ଆଜ୍ଞା, ମୁହଁ।
ସେଇଟା କଣ, ମୁଣ୍ଡଟାକୁ କରେ ପିଟି ଦିଅନ୍ତି।
ଆଜ୍ଞା, କହୁଛି ଆଜ୍ଞା।
କହ।
ହେଇଟି।
ହଁ।
ଟିକେ ତମ ମୁହଁଟା ଦେଖେଇଲ ଦେଖିବା।
ଇଲୋ, ମୋ ମୁହଁ ଦେଖିବ?
ହଁ।
ସତରେ ଦେଖିବ?
ହଁ, ସତରେ।
ତମେ କହୁନ, ମୁଁ କେତେବେଳେ ଦେଖେଇ ସାରନ୍ତିଣି।
ଟିକେ ଦେଖେଇଦେଲ, ଦେଖେଇଦେଲ।
ଦେଖିବ ତ?
ହଁ।
ଦେଖିବ ତ? ଏଇଠି ଦେଖ।
ହଁ।
ତମେ କେତେବେଳେ ଆସିଲ ବା?
ମୁଁ ତ 4 ଘଣ୍ଟା ହେଲା ଆସିକି ଗାଁର ଏକର ମୁଣ୍ଡରୁ ବୋଲେ ସେକର ମୁଣ୍ଡ ସବୁଆଡେ ତ ଦେଖୁଛି ସାରିଲିଣି।
ହଁ।
ତୁ କୁଆଡେ ଯାଇଥିଲୁ ମତେ ଟିକେ କହିଲୁ।
ସତ କହିବି ନା ମିଛ କହିବି?
ନାଇଁ, ସତ କହ।
ଏଇଠି ଖାଲି ବାପା, ମୁଁ ତମକୁ ଡିଆଁ ଆଗ ମାରୁଛି।
ହଁ। ଡିଆଁ ମାରୁଥିଲୁ?
ମୁଁ ନୁହଁ, ବାପ ଘର ଯାଇଥିଲି।
ହଁ। ବାପ ଘରକୁ ଯାଇଥିଲୁ?
ହଁ ପରା।
ସତ କହୁଛୁ?
ସତ ପରା।
ଇଏ ଗାଁ ଲୋକମାନେ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି।
ଗାଁ ଲୋକମାନେ ତମକୁ କଣ କହିଲେ କେମିତି?
ତୁ କୁଆଡେ ଧରମ ଭାଇ ସାଥିରେ ସିନେମା ଦେଖିବାକୁ ଯାଇଥିଲୁ?
କୋଉ ବାରିଖିଆଟା କହିଲା ମୁଁ
ମୋ ଆଗରେ କଣ ମୋ ସାନ୍ତମାନଙ୍କୁ ଶୋଧୁଛୁ?
ନାଇଁ, କୋଉ ଗଜଳପାତିଆ ଭଦ୍ର ଲୋକଟା କହିଲା ମୁଁ ଧରମ ଭାଇ ସାଙ୍ଗରେ ସିନେମା ଦେଖି ଯାଇଥିଲି, ମତେ ଟିକେ ଦେଖେଇଦେଲ ତାଙ୍କୁ।
ଦେଖେଇବି ଦେବୁ?
ହଁ, ଦେଖିବି ଟିକେ।
ଏଇଠି ଦେଖ, ଏଇଠି ଯୋଉ ମଉସା ବଇଛନ୍ତି ଆଗରେ।
କୋଉଟା ଲୋ?
ଏଇଠି ଯୋଉ ନେଳି ଗଞ୍ଜି।
ହଁ ମଉସା, ନମସ୍କାର ମଉସା। ମୁଁ ଯାଇଥିଲି ଧରମ ଭାଇ ସାଙ୍ଗରେ ସିନେମା ଦେଖି। ସତ କହିବ, ତମକୁ ମାଉସୀ ରାଣ, ସତ କହିବ।
ଏଇଠି ହଁ କଲେଣି।
ଯାଇଥିଲି ମୁଁ। ବାଡ଼ିକାକୁ ବାଉଆ କର୍ଣ୍ଣମୂଳିଆ ରିଭର ଚାପଡ଼ା ଦେଉଛି, ବାଡ଼ିକା ପାଟି ପଟେ ପାଣି ପିଇବୁ। ମିଛ କହୁଛୁ, ମିଛ କହୁଛନ୍ତି।
ସିଏ ମିଛ କହୁଛନ୍ତି?
ହଁ।
ଏଇପଟେ ଯୋଉ ଭାଇ ଠିଆ ହେଇଛନ୍ତି, ଏଇଠି।
ଭାଇ, ମୁଁ ଯାଇଥିଲି ଧରମ ଭାଇ ସାଙ୍ଗରେ ସିନେମା ଦେଖି। ମୁଁ ତ ଜାଣିଛି ସିଏ ହଁ କରିବେ ଆଉ।
ସନେଇ।
ଆଜ୍ଞା।
ଏପଟେ ଗୌରା ଭାଇ ବଇଛନ୍ତି।
ଗୌରା ଭାଇ ପଚାରୁନୁ।
ଗୌରା ଭାଇ, ଏ ହସନି, ହସ ତ ତମର ଲକ୍ଷେ ଟଙ୍କା, ମୁଁ ଜାଣିଛି। ଗୌରା ଭାଇ, ମୁଁ ଯାଇଥିଲି ଧରମ ଭାଇ ସାଙ୍ଗରେ ସିନେମା ଦେଖି ଯାଇଥିଲି ମୁଁ। ଖାଲି ବାପା, ମୁଁ ଯାଇନି। ତମର ମୋ ଉପରେ ବିଶ୍ୱାସ ନାହିଁ?
ତୋ ଉପରେ ବିଶ୍ୱାସ ଥିଲା।
ହଁ।
ଆଉ ହଉନି।
ଆଉ ହଉନି?
ନା।
ଆଚ୍ଛା, ମୁଁ କଣ କଲେ ତମର ବିଶ୍ୱାସ ହବ?
ଦେଖିଆ, ମୋର ଟିକେ ଛୁଇଁଦେଲୁ।
କଣ?
ମାନେ ମୁଣ୍ଡ ଟିକେ ଛୁଇଁଦେଲୁ।
ମୁଣ୍ଡ ଛୁଇଁବି? ଏଇଠି ତମ ମୁଣ୍ଡ ଛୁଉଁଛି, ତମ ପାଟି ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି। ଖାଲି ବାପା, ଖାଲି ବାପା ମ। ଖାଲି ବାପା, ତମେ ଶୋଇଥା। ଖାଲି ବାପା, ମୁଁ ଯାଉଛି ଧରମ ଭାଇ ସାଙ୍ଗରେ ସିନେମା ଦେଖିଯିବି।
ତୋର ତ କମ ସାହସ ନୁହଁ। ମୁଁ ବଞ୍ଚି ଥାଉ ଥାଉ ମତେ ମାରିଦେଇ କହୁ ଧରମ ଭାଇ ସାଥିରେ ସିନେମା।
ମିଛ କହୁଥିଲି ଖାଲି।
ମିଛ କହୁଥିଲୁ?
ମିଛ କହୁଥିଲି।
ତାମାନେ ଗାଁ ଲୋକମାନେ ଯାହା କହୁଥିଲେ ସବୁ ସତ କହୁଥିଲେ?
ନାଇଁ, ସତ ତମର ଆଡେ ଖାଉଛି, ମୁଁ ବାପ ଘରେ ଯାଇଥିଲି।
ଏ ଶୁଣ ଶୁଣ ଲୋ, ଯୋଉ ଚାରି ନାରୀ, ଲୋଡ଼ା ନାହିଁ ମୋର ତୋ ପରି ନାରୀ। ରଜ କିଲୋ ଆଲୋ ରଜ କିଲୋ, ଶୀଘ୍ର ଯାଅ ମୋ ଘରୁ ବାହାରି ରଜ କିଲୋ।
ଖାଲି ବାପା।
ଛୁଆଟିକି ଛଡ଼େଇ ଦେବେନି।
ତମେ ମତେ କବି ମାଇଲ?
କଣଟେ?
ତମେ ମତେ କବି ମାଇଲ?
ମୁଁ ତତେ ବାଡ଼ଉ ନଥିଲି।
ଆଉ?
ଗେଲ କରୁଥିଲି।
ଗେଲ କରିଥିଲ?
ହଁ।
ମୁଁ ସେତେବେଳେ ଜାଣିପାରୁନି। ଆଠୁ ପରା ବଢିଆ ଗେଲ ମତେ ହେଇଛି।
ଟିକେ କରିଦେଲୁ, କରିଦେଲୁ।
ମତେ ଆଗ କହିବା କଥା କି ନାହିଁ? ମୁଁ କେତେବେଳୁ କରିସାରନ୍ତିଣି।
ହଁ, କରିଦେ, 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 କରିଦେ।
ଖାଲି ବାପା, ଆରେ କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥୋବରା ତୋର। ରଜ କରେ ଆରେ ରଜ କରେ, ରୁହ ଚୁପ୍, ପାଟି ବନ୍ଦ କର। ବାଡ଼ି
ଆଉ ଅଛି, ଫଟେଇ ସାରିଲୁଣି।
ବାଡ଼େଇ ମତେ ତମେ ବାଡ଼େଇଲ?
କଣ? କଣ?
ପିଲାଦିନ ମୋ ବୋପା ମା ଜନ୍ମ ଦେଇଛନ୍ତି ଯେ ମତେ ବାଡ଼େଇ ନାହାନ୍ତି, ତମେ କିଏ ମତେ ବାଡ଼େଇବାକୁ?
ତତେ ବାଡ଼େଇ ନଥାନ୍ତି ଆଉ କଣ ଗେଲ କରିଥାନ୍ତି?
କରୁନ, କର ଗେଲ କର।
ଆଲୋ, ଏଠି ଥୁଆ ହେଇଛି, ଖାଲି ଖାଇବୁ? ଏ ଗାଁ ସେବା ସବୁ କରିବ କିଏ?
ଏଇ ଗାଁ ସେବା ମୁଁ କରିନି?
ଗାଁ ସେବା ତୁ କରିଥିଲୁ?
ଏଇ ଅଯୋଧ୍ୟାପୁରୀ ସେବା ମୁଁ କରିନି?
କରିଥିଲୁ ତୁ?
ଆଚ୍ଛା, ଗାଁରେ କା କା ସେବା ହେଇନି ଟିକେ କହିଲ।
ଏ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇ କଇରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡିଥିଲା ପରା, ରଜ କିଲୋ।
ଯିବୁ କୁଆଡେ? ଏଇ ଗାଁରେ କା ଲୁଗା ପଡିଥିଲା? ଖାଲି ବାପା, ଏଇ ଗାଁରେ କା ଲୁଗା ପଡିଥିଲା?
କା ଲୁଗା ପଡିଥିଲା?
ହଁ, ଟିକେ ଦେଖେଇଦେଲ।
ର ଦେଖେଇ ଦଉଛି, ର ଦେଖେଇ ଦଉଛି। ଏଇ ପଟକୁ, ଏଇ ପଟକୁ, ଏଇ ପଟକୁ, ଏଇଠି ଯୋଉ ମଉସା ବଇଛନ୍ତି ଏଇଠି।
ମଉସା, କଣ ଏତେ ଉଣ୍ଡୁଛ ବା? ଏ ମଉସା, ଗାଁରେ ତମ ଲୁଗା ପଡିଥିଲା? ସତ କହିବ ମଉସା। କଣ ଆମେ ଜାଣିପାରୁନୁ, ତମ ଠାର ଆମେ ବୁଝୁନୁ। ମଉସା, ପାଟି କଣ ଘରେ ଥୋଇକି ଆଇଛ? କହୁନ, ଗାଁରେ ତମ ଲୁଗା ପଡିଥିଲା? ଖାଲି ବାପା,
ମଉସା, ଏଇନା ପରା କହୁଥିଲ ତମର ସେବା ହେଇନାହିଁ ବୋଲି, କହୁନା।
ଖାଲି ବାପା, ତାଙ୍କୁ ମିଛଟାରେ ବାଇଳ କରୁଛ। ବାଡ଼େଇବି, ବାଡ଼େଇବି ତମକୁ।
କଣ? ଆରେ ମଉସା, ଇଏ ମଉସା, ଇଆଡ଼େ ମତେ ଅନଉନ, ଇଆଡ଼େ କଣ ହେଇଛ?
ହଁ
ତମର ପରା ସେବା ହେଇନି ବୋଲି ଏଇନା ମତେ କହୁଥିଲ।
ମଉସା, ଚୁଚୁ ତୋର ଲେଖା ଦେଖ।
ଏ
ମଉସା, ମଉସା କହିସାରିଲିନି। ଖାଲି ବାପା, ଏ ଗାଁରେ କେବଳ ଏଇ ମଉସା ଅଛନ୍ତି, ଆଉ କେହି ନାହାନ୍ତି?
ହଁ, ଏ କର ଦେଖେଇ ଦଉଛି।
ଆରେ ଗୌରା ଭାଇଙ୍କର ପେଣ୍ଟ ପଡିଥିଲା।
ରହ, ଗୌରା ଭାଇଙ୍କର ପଡିଥିଲା ମୁଁ ଜାଣିଛି, ରହ, ଜଣ ଜଣ କି ଦେଖଉଛି। ଏପଟେ ଯୋଉ ମଉସା ଏଠି ଗୋଡ ଲମ୍ବେଇକି ବଇଛନ୍ତି ଦେଖ।
ମଉସା, ହଁ ମୁଁ ଦେଖିପାରିଲି। ମଉସା, ଏ ଗାଁରେ ତମ ଲୁଗା ପଡିଥିଲା? ତମକୁ କହୁଛି, ତମକୁ ପଚାରୁଛି, ତମକୁ।
ମଉସା, କହୁନା, ଏବେ ପରା କହୁଥିଲ, କଣ ୟାକୁ ଦେଖିକି ନାଳେଇ ଗଲ ନା କଣ? ଆଉ କିଛି କହୁନା।
ମଉସା, ମିଛୁନାରେ ପଛକେ ହଁ ନାଇଁ କରିଦିଅ, ଲୁଗା ପଡିନଥିଲା। ପରୀକ୍ଷା ବାଡେଇ ବାଡେଇ ଗୋଟେ। ଖାଲି ବାପା, ଆରେ ମା ତତେ ଜନ୍ମ ଦେଇଲା, ହିନ୍ତୁଳି ଶାଳୀ ତଣ୍ଟି ନଚି ପିଲା, ରଜ କରେ ଆରେ ରଜ କରେ, ତୁ ତ ନ ମଲୁ ଖାଇ କୋଚିଲା ବାଡି।
ଜୋରିଆକି ବାଜିଗଲା।
ବାଜୁ ଆଜି, ବାଜୁ ବାଜୁ, ଯୁଆଡେ ବାଜୁ କିଛି ଜାଣିନି।
କଣ
ବାଜୁ ଆଜି। ତମେ ମତେ କମି ମାଇଲ?
ବାଡେଇ ନଥାନ୍ତି ଆଉ କଣ ଗେଲ କରିଥାନ୍ତି?
ତମେ ମତେ କମି ମାଇଲ?
ଆରେ ଯଦି ବାପ ଘର ଗଲୁ ବାସି ସେ ଯାଏ କିମ୍ପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢୀଟା କାହୁଁ ପାଇଲୁ ରଜ କିଲୋ।
ମରିଗଲି ଖାଲି ବାପା।
ବାପ ଘରକୁ ହଉ ନେଇ ତା 16 ଶିରକୁ ବେଧିଲାନି, କହୁଛି ନା ହଉନି।
ଖାଲି ବାପା, ତମେ ମତେ ବାଡଉଛ?
ହେଁ, ତ ବାଡେଇ ନଥାନ୍ତି ଆଉ କଣ ଗେଲ କରିଥାନ୍ତି?
ତମେ ମତେ ବାଡଉଛ? ତମେ ଜାଣିଛ ଏଇ ଶାଢୀ ଚୁଡ଼ି ମତେ କିଏ ଦେଇଛି?
ହେଁ, କିଏ ଦେଇଛି କହ?
ସତ କହିବି ନା ମିଛ କହିବି?
ନାଇଁ, ସତ କହ।
ଏ ମୁଁ ତ ସଦାବେଳେ ସତ କୁହେ। ଆଉ ଖାଲି ବାପା, ଏଇ ଶାଢୀ ଚୁଡ଼ି ନୁହଁ, ମତେ ମୋ ଧରମ ଭାଇ ଦେଇଛି।
ହଁ, କହିଲୁ। ହଁ ହଁ, କଣ
ମତେ ମୋ ଧରମ ଭାଇ ଦେଇଛି।
ଧରମ ଭାଇ ଦେଇଛି?
ହଁ,
ଟିକେ ଡାକିଲୁ, ଡାକିଲୁ ତ ଧରମ ଭାଇକି ଦେଖିଆ।
ମୁଁ ଡାକିବି କଣ?
ହେଁ,
ଏଇଠି ଦେଖୁନ, ଏଇ ଯୋଉ ଚତୁର୍ମାସିଆ କୁତି ଲେଖା ଦେଖାଯାଉନି, ଏଇଟା ଯୋଉ ଆଗରେ ଠିଆ ହେଇନି, ସେଇ
ନାଇଁ, କୋଉ ଗୋଟାକ, କୋଉ ଗୋଟାକ? ନାଇଁ, ମୁଁ ଚିହ୍ନି ପାଇଲିନି, କୋଉ ଗୋଟାକ କହ?
ଏଇଠି ଯୋଉ ଏଇଠି ଏଇ ଯୋଉ ଚତୁର୍ମାସିଆ କୁତି ଲେଖା ଦେଖାଯାଉଛି ବା।
ଗୋଟେ ଭଲ ଧରମ ଭାଇ ଟିକେ ପାଇଛୁ ଆଉ କଣ? ଆଚ୍ଛା ଭାଇ, ତମେ ତାକୁ ଦଉଥିଲ ନା ସେ ତମକୁ ଦଉଥିଲା? କିଏ କାହାକୁ ଦଉଥିଲା?
ଆଲୋ, ଯାଉଛ କୁଆଡେ? ଯାଉଛ କୁଆଡେ? ଏ ମା, ବସ ବସ ବସ, ସରିନି ସରିନି, ବସ, ଯାନି। ତମେ କଣ ପଚାରିଲ?
ନା, ଆଚ୍ଛା ଭାଇ, ତମେ ତାକୁ ଦଉଥିଲ ନା ସେ ତମକୁ ଦଉଥିଲା? କିଏ କାହାକୁ ଦଉଥିଲା?
ସିଏ ମତେ ଦଉଥିଲେ ପରା ଶାଢୀ ଚୁଡ଼ି ମତେ ଦଉଥିଲେ।
ତମେ ଭଲ ଦିଆ ନିଆ ହଉଛ, ମୁଁ ନଥିଲା ବେଳେ ଆଉ କଣ?
ଏଇଠି ଖାଲି ବାପା, ସିଏ କୁଆଡେ ଯାଇଥିଲେ ତମେ ଜାଣିଛ?
କୁଆଡେ ଯାଇଥିଲେ ଲୋ?
ଆମ ଘର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ ଶାଢୀ ଦେଇଥିଲା ମୋର ପାଇଁ ବାଡ଼ି।
ଖାଲି ଫଟାକୁ ଫଟାକୁ ଦେଖିକି ବାଡଉଛୁ, ଆଉ ଅଛି? ଫଟେଇ ସାରିଲୁଣି ସବୁ।
କଣ?
ସବୁ ଫଟେଇ।
ଆଉ ମତେ ବାଡେଇବ? ଆଉ ବାଡେଇବନି ଜୀବନରେ।
କଣ?
ମୁଁ ଜାଣିଲି ତମର ଭୁଲ, ମୋର ଠିକ, ଚାଲ ଯିବା।
ଯିବା, ରହ ରହ, ଏଇନେ ଭଲରେ ଯିବା, ତୁ ଜମା ବ୍ୟସ୍ତ ନା, ଭଲରେ ଯିବା। ଆଲୋ ଧରମ ଭାଇ ସଙ୍ଗେ ଗଲୁ, ଦିନକ କହି ଦୁଇ ଦିନ ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳେ ନିନ୍ଦା ଦେଲୁ, ରଜ କିଲୋ।
ଖାଲି ବାବା, ତମେ ମତେ ବାଡାନି।
କଣ?
ତମେ ବାଡାନି ମତେ।
ବାଡେଇବିନି ଆଉ ଗେଲ କରିବି?
ତମେ ସେତେବେଳେ ଗେଲ କରୁଥିଲ ମତେ।
ହଁ।
ସ୍ୱାମୀ।
ଆଜ୍ଞା ସାନ୍ତେ।
ତୁ ଗୋଟେ ଭଲ ମନ୍ଦ ଜାଣିନୁ କିରେ?
ଆଜ୍ଞା, କଣ ହେଇଛି?
ଆଁ? ଏଇ ମଝି ଦାଣ୍ଡରେ ଗୋଟେ ସ୍ତ୍ରୀ ଲୋକଟାକୁ ତୁ ବାଡଉଛୁ?
ନାଇଁ ଆଜ୍ଞା, ମୁଁ ବାଡଉ ନାହିଁ ଆଜ୍ଞା।
ଆରେ ତାର ପରା କଅଁଳିଆ ଦେହ।
ଆଜ୍ଞା।
ହଁ।
ଆଜ୍ଞା, ମୋ ମାଇକିନାର କଅଁଳିଆ ଦେହ ବୋଲି ଆପଣ ଜାଣିଲେ କେମିତି?
ମାନେ
ଏଇଠି ଖାଲି ବାପା, ତମକୁ ଗୋଟେ କଥା କହିବାର ମୋର ଥିଲା।
କଣ ତ? କହୁନ।
ମୁଁ ଯଦି ବାପ ଘରେ ଚାଲିଗଲି, ମୁଁ ଅସତୀ ହେଇଗଲି।
ହଁ।
ମୁଁ ଧରମ ଭାଇ ସାଙ୍ଗରେ ଚାଲିଗଲି ବୋଲି ମୁଁ ଜୋଚାରୀ ହେଇଗଲି।
ନାଇଁ, ତୁ ସତୀ ବୃନ୍ଦାବତୀ।
କଣ? ମୁଁ ସତୀ ନୁହଁ?
ନାଇଁ।
ମୁଁ ଯଦି ସତୀ ନୁହଁ, ଟିକେ ଭାବିଲ।
କଣ ଭାବିବି?
ଏଇ ରାମଚନ୍ଦ୍ର କଥା ବା।
ଆରେ ରାମଚନ୍ଦ୍ର କଥା ମୁଁ କଣ ଭାବିବି?
ଅଜଣା ଚାଉଳରେ ଭାତ ଖାଉଛ, ତମେ କିଛି ଜାଣିନ?
କଣ ଜାଣିବି?
କିଛି ଜାଣିନ?
କଣ ଜାଣିଛି କହୁନ?
ଆରେ ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତି ଆଣିଲେ, ରଜ କରେ, ଆରେ ରଜ କରେ, ଦିନେ ଅସତୀ କହି ନଥିଲେ କୁକୁରରେ।
ଆରେ ରାମଚନ୍ଦ୍ର କଥା ମତେ କଣ କହୁଛୁ?
ଆଉ କାହା କଥା କହିବି? ବାଡ଼ିଖିଆ କଥା କହିବି?
ଆରେ ରାମ ତ ଅଟଇ ରଜା, ରଜା ବୋଲି ତାକୁ ନାହିଁ ଲୋ ଲଜ୍ଜା, ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦୋ ଚାରି ଭାରି ଯା, ରଜ କିଲୋ।
ଖାଲି ବାବା, ବାଡ଼ାନି, ବାଡ଼ାନି କହୁଛି, ବାଡ଼ାନି କହୁଛି।
ବାଡ଼େଇବିନି ତ?
ରାମଚନ୍ଦ୍ର କଥା କହିବିନି? କହିବିନି ରାମଚନ୍ଦ୍ର କଥା?
ରାମଚନ୍ଦ୍ର କଥା ଆଉ ଦିନକ ପାଇଁ କହିବୁନି ମତେ।
କବି ବା।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇ ରଜକି କଳି ଲାଗିଥିଲେ ତା କର୍ଣ୍ଣରେ ଶୁଣିଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇଁ ଧର୍ମ ସିନା ମୋର ଛାଡ଼, ତେଜିବି ତେଜିବି ଜନକ ନନ୍ଦିନୀ, ତେଜିବି ପ୍ରିୟା ମୋରା।
ଖାଲି ବାପା, ମତେ ବାଡ଼ାନି।
କଣ?
ବାଡ଼ାନି, ବାଡ଼ାନି, ଆଉ ବାଡ଼ାନି।
ଆଉ କୋଉ ଦିନ ଯିବୁ?
ଏ ନାଇଁ, ଆଉ ଯିବିନି।
ଯାହା ହେଲା ହେଲା, ମୋ ସାଥିରେ ଚାଲେ ଘରକୁ।
ତମ ସାଙ୍ଗରେ ଯିବି? ତମ ପାଖରେ ପରା ଟଙ୍କାଟେ କିଛି ନାହିଁ, ପଇସା ପତ୍ର କିଛି ନାହିଁ, ତମ ସାଙ୍ଗରେ ମୁଁ ଯିବିନି।
ପଇସା ପତ୍ର ନାହିଁ ବୋଲି ତୁ ମୋ ସାଥିରେ ଯିବୁନୁ?
ନାଇଁ, ଯିବିନି।
ଆରେ ଧନକେ ଚିହ୍ନିଲୁ ତୁଇ ନନି ସିନା ମନକେ ଚିହ୍ନିଲୁ ନାହିଁ, ଇଏ ସୁନାକେ ଚିହ୍ନିଲୁ, ବାନାକେ ଚିହ୍ନିଲୁ, ମନୁଷ୍ୟ ଚିହ୍ନିଲୁ ନାହିଁ। ଆରେ ମୋর ପାଶେ ନନି ଧନ ନାହିଁ ବୋଲି ତାର କାଜେ ଉଠି ଗଲୁ, ଇଏ ଧନ ପାଶେ ସିନା ମନ ନାହିଁ, ତାକେ ତୁଇ ଜାଣି ନ ପାରିଲୁ। ଇଏ ଗୋଟେ ଦିନ ମିଶା ଜଗି ଦେଲୁ ନାହିଁ, କେଡ଼େ କଥା କରିଦେଲୁ। ମୁକୁଲ କୁଟାରୁ ଫେରିଲା ବେଳକୁ କେନ୍ତା ପାସରି ଗଲୁ ରେ ନନି, ଛି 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 ରେ ନନି, ଛି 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 ରେ ନନି।
ନାଇଁ ନାଇଁ ନାଇଁ, ତମେ ଏମିତି ରାଗନି ଖାଲି ବାବା। ତମେ ଯେତେ ଯାହା କହିଲେ ବି ମୁଁ ତମ ସାଙ୍ଗରେ ଯିବିନି। ମୁଁ ରାଗିଛି ତମ ଉପରେ, ମତେ ବାଡେଇଛ କେତେ।
ଆଲୋ, ଏମିତି ରାଗିଲେ ହବ?
ଆଉ କେମିତି ହବ?
ଆଲୋ, ନବୀନା ବସି ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳା ମାଳି।
ଥାଉ ଥାଉ ଥାଉ।
ଆଲୋ, ନବୀନା ବସି ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳା ମାଳି।
ଥାଉ ବା।
ଆଲୋ, ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମାଳି ପରି, ଏ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମାଳି ପରି। ଆଉ ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ।
ଛାଡ଼ ମତେ କୁହ। ହଉ ହଉ, ହେଲା, ମୁଁ ତମ ଦୋଷ ଧରିବିନି। ହେଲେ ମତେ ଗାଁ ଯାକ ବୁଲେଇ ବୁଲେଇ ଏତେ ବାଡେଇଲ, ଏଇ ଚୁଚୁଧରା ମାଉସା ଆଗରେ ବି ମତେ ବାଡେଇଲ। ତମେ ପୁରା ବୁଢା ହେଲଣି, ତମ ସାଙ୍ଗରେ ମୁଁ ଆଉ କେତେ ଦିନ ରହିବି?
ଭେଣ୍ଡିଆ ଟୋକାଟା ମତେ କହୁଛି ନା ମୁଁ ବୁଢା ହେଲିଣି। ବୁଢା ବୋଲି ମତେ କମ ଭାବିନା। ଆଲୋ, ଲଙ୍କା ଶୁଖିଗଲେ କଣ ରାଗ କମିଯିବ?
ତୁ କଣ ଲଙ୍କା କି?
ଲଙ୍କାଠୁ ବି ଅଧିକା।
କଣ ଦେଖି କହିଲ?
କହିଲା ବୁଢା ମାନେ ହେଲେ ଗାତୁଆ ଗୋଖର, ଜାକି ଜୁକି ଶୋଇଥିବେ, ସଭାଜନେ ଜାକି ଜୁକି ଶୋଇଥିବେ। ଆଉ ନଡ଼ିଆ ତେଲରୁ ଠୋପେ ପଡ଼ିଗଲେ ରାତି ସାରା।
ଖାଲି ବାପା, ଆମେ ଯିବା।
ହଁ, ଯିବା।
ମତେ ଟିକେ କଲିକତା ବୁଲେଇନି, ଆମେ ଯିବା ହାରି।
ହ୍ୟାଲୋ, କୁଲୁକୁତା ତତେ ବୁଲିବାକୁ ନେଇଥାନ୍ତି ଯେ, ଇଏ କ'ଣ କହିବି, ପାଖରେ ତ ପଇସା ପତ୍ର କିଛି ନାହିଁ, ତତେ ନବି ନେଇକି କୁଆଡ଼େ ଯିବି?
ତମ ପାଖରେ ପଇସା ନାହିଁ?
ନା।
ତାହେଲେ ମୁଁ ଯାଉଛି ଧରମ ଭାଇ ସାଙ୍ଗରେ।
ପୁଣି ସେଇ କଥା ଧରିବେନୁ ବାଡ଼ି।
ନାଇଁ ନାଇଁ ନାଇଁ, କେହିଁ ଯିବା କହୁନ?
ଗୋଟେ କାମ କରିବା, ଆଜି ସାଆନ୍ତଙ୍କର ଯୋଉ କାମ ହଉଛି, ସାଆନ୍ତଙ୍କଠୁ ଦାନ ଦକ୍ଷିଣା ନବା, ଲୁଗା ଲୁଙ୍ଗି ନବା, ତାପରେ ଯାଇକି ଯିବା।
କଣ? ହଁ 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 ହଁ, ହଉ ମାଗ, ମୁଁ ଠିଆ ହେଇଛି, ମାଗ।
ନା, ତୁ ମାଗେ।
ମୁଁ ମାଗିବି? ସବୁଥିରେ ତ ମୁଁ କରିବି, ଆଉ ତମେ ତ ଖାଲି ମରିଯାଉଛ। ଲୁଗା ଖଣ୍ଡି ଆଣି ଦିଅ ଶାନ୍ତି, ତା ସଙ୍ଗେ ଦକ୍ଷିଣା ଦିଅ। ଲୁଗା ଖଣ୍ଡି ଆଣି ଦିଅ ଶାନ୍ତି, ତା ସଙ୍ଗେ ଦକ୍ଷିଣା ଦିଅ। 12 ମାସ ହେଲା ସେବା କରୁଅଛି, ସେବା କରୁଅଛି, ଶୂନ୍ୟ ହସ୍ତ ନ ଫେରାଅ ଶାନ୍ତି, ଲୁଗା ଖଣ୍ଡି ଆଣି ଦିଅ। ଲୁଙ୍ଗି ଖଣ୍ଡି ତାଙ୍କୁ ଦିଅ ଶାନ୍ତି, ତା ସଙ୍ଗେ ଗାମୁଛା ଦିଅ। ଲୁଙ୍ଗି ଖଣ୍ଡି ତାଙ୍କୁ ଦିଅ ଶାନ୍ତି, ତା ସଙ୍ଗେ ଗାମୁଛା ଦିଅ। ବରଷ ଯାକର ସେବା କରୁଛି, ସେବା କରୁଛି, ତୁମ ସେଇ ଘର ପୁଅକୁ ଶାନ୍ତି, ଲୁଙ୍ଗି ଖଣ୍ଡି ତାଙ୍କୁ ଦିଅ।
ତୁ ଜମାରୁ ବ୍ୟସ୍ତ ହନା। ସାଆନ୍ତେ ଆମର ଭାରି ବଢିଆ ଲୋକ। ଇଏ ଏତେ ଭୋଜି ଭାତ କଲେ, ସାଇ ପଡ଼ିଶା ବାଣ୍ଟିଲେ, ଆମ ଦୋବା ଦୋବଣୀଙ୍କ ମନ ଉଣା କରି ଜମା ମନ ଉଣା କରିବେ ନାହିଁ।
ହଁ, କେତେ ଭୋଜି ଭାତ କଲ, ସାଇ ପଡ଼ିଶା ବାଣ୍ଟିଲ। କେତେ ଭୋଜି ଭାତ କଲ, ସାଇ ପଡ଼ିଶା ବାଣ୍ଟିଲ। ଦୁଗୁଣି ପାଇଁ କି ତୁମେ ମନ ଉଣା କଲ।
ଖାଲି ଲୁଗା ଖଣ୍ଡ ଆଣିକି ଆଇଛେ, ସିଏ ଲୁଗା ପିନ୍ଧିକି ଯିବ, ମୁଁ କଣ ନଙ୍ଗୁ ହେଇକି ଯିବି?
ନାଇଁ, ପିନ୍ଧିକି ଆଇଛି ପରା।
କଣ ପିନ୍ଧିକି? ସିଏ କଣ ପିନ୍ଧି ନଥିଲା କି?
ଦେଖିବା।
ତାକୁ ଦେଲେ ମତେ କଣ ମାନେ ମୁଁ କିଛି ସକାଳୁ ନାହିଁ, ଏଇନା ଦବାକୁ ପଡିବ।
ସକାଳୁ ଦେଖିବା। ହଉ, ଦିଆ ହବ।
ଆଉ ଦକ୍ଷିଣା ମଲା ମଲା।
ଦକ୍ଷିଣ।
ଦେବେ ଗଲାବେଳେ।
ଆମେ ଟିକଟ କାଟିବୁ କେମିତି ଆଜ୍ଞା?
ଗଲାବେଳେ ଦିଆହବ।
ଗଲାବେଳେ କଣ ଏଇନା ଦେଇକି ଯିବ ନା ଆଉ ଗଲା ଆମେ ଟିକଟ କାଟିବୁ କେମିତି?
ଗଲାବେଳେ ଦିଆହବ ପରା।
ନାଇଁ, ଟ୍ରେନ ଟିକଟ କାଟିବୁ କେମିତି ଏଇନା?
ଗଲାବେଳେ ଦିଆହବ।
ହଁ, ଦବ ଯେ। ତମେ ହସୁଛ, ହସିଲେ ତ ଭାରି ଡର ଲାଗୁଛି ମତେ।
ନାଇଁ,
ତମେ ହସନି ଜମା। ଶୁଣିଲ, କଲିକତା ଯିବା? ନାଇଁ, ତମକୁ ନେବିନି। ଖାଲି ବାପା, କଲିକତା ଯିବା।
କଲିକତା ବୋଲେ କୁଆଡେ କୁଆଡେ ବୁଲିବୁ ଲୋ?
ସବୁଆଡେ ବୁଲିବି। ତମେ ଯା ଟିକେ ଗାଧେଇକି ଆସିବ ଆଗ।
ସବୁଆଡେ ବୁଲି କଣ?
ତମେ ଗାଧେଇକି ଆସିବ ଯା।
ମୁଁ ଗାଧେଇବି ନା ତୁ ଗାଧେଇବୁ? ଶ୍ୱଶୁର ଫୁରକୁଟିଆ ଫୁରକୁଟିଆ ଗନ୍ଧଉଛି ନା ମୁଁ ଗାଧେଇବି?
ମୋ ପୁରକୁଟିଆ ଗନ୍ଧଉଛି।
ଚାଲେ ଗାଧେଇକି ଆସିବୁ, ଚାଲେ।
ଗାଧେଇ ଯିବା।
ଗାଧେଇକି ଆଇଲେ କଲିକତା ଯିବୁ ତୁ।
ଗାଧେଇ ଯିବାଟି।
ହଁ, ଗାଧେଇ ଯିବ।
ଆବା ଡବା ଅଣ୍ଟା ତଳେ ସାବୁନୁ ଡ଼ବା, ଝାଡ଼ା ଯିବା ଟିକେ ଟିକେ ରେ